ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତାଙ୍କୁ ସୁସ୍ୱାଗତ କରି ଭେଟି ଦେଉଛି ମୋ ନିଜସ୍ୱ ରଚିତ କବିତା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥ। କବିତାର ଶୀର୍ଷକ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁନା କୂଅ ଜଳ ଭରି, ପ୍ରଭୁ ସ୍ନାନ କଲେ ସ୍ନାନ ପୂର୍ଣ୍ଣିମାରେ ଜ୍ୱର ଭୋଗିଲେ ଶ୍ରୀହରି। ଅଣସର ଘରେ ଜ୍ୱରରେ ରହିଲେ ନୀଳାଚଳବାସୀ ପ୍ରଭୁ, ଫୁଲୁରି ତେଲରେ କର୍ପୂର ମିଶ୍ରିତ ସେବିଲେ ସେବକ ସବୁ। ହେରା ପଞ୍ଚମୀରୁ ପୋଟି ମାଟି ତଳେ ଏହି ତେଲ ଯେ ପ୍ରସ୍ତୁତ, ସୁସ୍ଥ ହୋଇବାରୁ ଅମାବାସ୍ୟା ଦିନ ନବଯୌବନ ସମ୍ଭୂତ। ବଡ଼ ଦାଣ୍ଡେ ଆଜି ଭକତର ମେଳି ଦେଖିବେ ନବ ଯୌବନ, କାଳିଆ ସୁନ୍ଦର ହସେ ମନ୍ଦ ମନ୍ଦ ଭକ୍ତ ପରା ତା ଜୀବନ। ଧନ୍ୟ ଲୀଳାମୟ ଧନ୍ୟ ତୁମ ଲୀଳା ମାନବୀୟ ଲୀଳା କର, ଜଗତର ନାଥ ହୋଇ ଜଗନ୍ନାଥ କିପରି ଭୋଗିଲ ଜ୍ୱର। ମନୋରମ ବେଶ ଆହେ ପଦ୍ମନେତ୍ର ଭକତେ ନେତ୍ର ମିଳାଇ, ନେତ୍ରୋତ୍ସବ ନବ ଯୌବନ ଦର୍ଶନ ବୋଲି କୁହାଯାଇଥାଇ। ମୃଦୁ ମୃଦୁ ହସ ତୁମେ ପୀତବାସ ହରୁଛ ଭକତ ମନ, ଜୀବନ ଯାଉ ମୋ ତୁମ ନାମ ଜପି ଆହେ ଶ୍ରୀ ଚକାନୟନ। ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।